ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ମାସର ପ୍ରଥମ ଦିନ ଅର୍ଥାତ୍ 1 ତାରିଖଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନଟିକୁ ଆପଣ ପ୍ଲାନିଂ କରିବେ, ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କର ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, କେଉଁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଯଦି ଆମେ କହିବା କ୍ୟାରିୟର ସ୍ଥିତି, ବିଜନେସ୍ ସ୍ଥିତି, ବ୍ୟାପାରର ସ୍ଥିତି, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଆଜି ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ମାସର ଯେହେତୁ ପ୍ରଥମ ଦିନ, ତ ଆପଣଙ୍କ ପାଇଁ ଦିନ କିପରି ରହିବ ପୁରା ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା 1 ତାରିଖର ଦିନଟି ଆପଣଙ୍କର କିପରି ରହିବ। ଯଦି ଆମେ ଆପଣମାନଙ୍କୁ କହିବୁ ଆଜିର ଦିନ ବିଷୟରେ, ତ ସବୁଠାରୁ ପ୍ରଥମେ କହିବା କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ କହିବା କି ଫ୍ରେଣ୍ଡସ୍, ଘର ପରିବାରରେ ଆଜି କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। ପରିବାରର ଉତ୍ସବର ମାହୋଲ ମଧ୍ୟ ଆଜି ବନିପାରେ। ସନ୍ତାନ ପକ୍ଷକୁ ନେଇ ଆଜି ଆପଣଙ୍କର ଚିନ୍ତା ଦୂର ମଧ୍ୟ ହେବ। ତା ସହିତ ଆପଣଙ୍କୁ କୌଣସି ପ୍ରକାରର ଶୁଭ ସହଯୋଗ ପ୍ରାପ୍ତ ହେବାର ବିଶେଷ ଭାବରେ ଯୋଗ ବନୁଛି। ଏମିତିରେ ଭାବି ଚିନ୍ତିକି ଆପଣ ସ୍ଥିତିରେ ଆଗକୁ ବଢ଼ନ୍ତୁ, ଯାହାଦ୍ୱାରା ଘରେ ଆପଣଙ୍କର ମର୍ଯ୍ୟାଦା ବଢ଼ିବ। ତା ସହିତ ଯଦି କହିବା ଆଜି ଆପଣଙ୍କର କୌଣସି ସ୍ୱପ୍ନ ସାକାର ମଧ୍ୟ ହୋଇପାରେ। ସେଥିପାଇଁ ନିଜର କାର୍ଯ୍ୟ ଉପରେ ପୁରା ରୂପରେ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। କୁଆଡ଼େ ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଫାଇଦାବାନ ସାବ୍ୟସ୍ତ ହୋଇପାରେ। ବିଦ୍ୟାର୍ଥୀଙ୍କୁ ପ୍ରତିଯୋଗିତା ସମ୍ବନ୍ଧିତ ପରୀକ୍ଷାରେ ମଧ୍ୟ ଉଚିତ ପରିଣାମ ଆଜି ହାସିଲ ହେବ। ତା ସହିତ ଆଜି ଆପଣଙ୍କର ସବୁ କାର୍ଯ୍ୟ ଆସାନୀରେ ମଧ୍ୟ ସମ୍ପନ୍ନ ହେବା କାରଣରୁ ମନରେ ପ୍ରସନ୍ନତା ଏବଂ ତାଜାପଣ ରହିବ। ତା ସହିତ ଅଚାନକ ହିଁ କୌଣସି ଆର୍ଥିକ ସମସ୍ୟା ଆସିବା କାରଣରୁ ଆପଣ ନିଜେ ନିଜକୁ ଚିନ୍ତା ମଧ୍ୟ କରିପାରିବେ। ତା ସହିତ ଯଦି କହିବା ଏ ସମୟରେ ଗ୍ରହଙ୍କର ସ୍ଥିତି ଆପଣଙ୍କର ବ୍ୟକ୍ତିତ୍ୱକୁ ବିଶେଷ ଭାବରେ ପ୍ରଭାବଶାଳୀ କରିବ। ଘର ତଥା ସମାଜରେ ଆପଣଙ୍କୁ ଆପଣଙ୍କର ଯୋଗ୍ୟତା ଦ୍ୱାରା ମାନ ସମ୍ମାନ ପ୍ରାପ୍ତ ହେବ। ତା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଆଜି ବିଶେଷ ଭାବରେ ସ୍ଥିତି ବଢ଼ିବ, ଯେଉଁ କାରଣ ପାଇଁ ଆପଣଙ୍କର ଭାବନା ବହୁତ ଅଧିକ ସକାରାତ୍ମକ ଏବଂ ସନ୍ତୁଳିତ ବନିକି ରହିବ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା ଅନ୍ୟର ପରାମର୍ଶ ଅପେକ୍ଷା ନିଜର ଯୋଗ୍ୟତା ଏବଂ କ୍ଷମତା ଉପରେ ଅଧିକ ଆପଣ ବିଶ୍ୱାସ କରନ୍ତୁ। ଆଜିର ଦିନ ଆପଣଙ୍କର ସ୍ୱପ୍ନ ଏବଂ ମହତ୍ଵ ଆକାଂକ୍ଷାକୁ ପୂରା କରିବାର ଦିନ ରହିବ। ପୁରା ମନୋବଳ ଦ୍ୱାରା ଆପଣ ଆପଣଙ୍କର କାର୍ଯ୍ୟ ପ୍ରତି ସମର୍ପିତ ଭାବ ରହିବେ। ତା ସହିତ ପ୍ରପର୍ଟି ସମ୍ବନ୍ଧିତ ଅଟକି ଥିବା ଆପଣ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ କରିବେ। ସେଥିପାଇଁ ନିଜର ଧ୍ୟାନକୁ ଏସବୁ ଉପରେ ଆପଣ କେନ୍ଦ୍ରିତ କରନ୍ତୁ। ପଇସା ସମ୍ବନ୍ଧିତ ନିବେଶ ପାଇଁ ମଧ୍ୟ ଆଜିର ଦିନ ବହୁତ ହି ଉତ୍ତମଦାୟକ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ଅନାବଶ୍ୟକ କୌଣସି ପ୍ରକାରର ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। କୌଣସି ଅନ୍ୟ ବ୍ୟକ୍ତି ଦ୍ୱାରା ଘରେ ଆଜି ଚିନ୍ତାର ମାହୋଲ ମଧ୍ୟ ଆପଣଙ୍କର ହୋଇପାରେ। ଧନ ଅଚଳ ସମ୍ପତ୍ତିକୁ ନେଇକି ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ଆପଣଙ୍କ ପାଇଁ ସମ୍ଭାବନା ବନୁଛି। ତା ସହିତ ଜୀବନରେ ଉତ୍ଥାନ ପତନ ଉତ୍ପନ୍ନ ହେବାର ବିଶେଷ ସମ୍ଭାବନା ବନୁଛି। ତ ସେସବୁରୁ ଆଜି ଆପଣ ଦୂରେଇ ରହିବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଯଦି କହିବା କେବେ କେବେ ଅଳସୁଆମି କାରଣରୁ ଆପଣଙ୍କ କାର୍ଯ୍ୟରେ ରୋକାବଟ ମଧ୍ୟ ଆସିପାରେ। ତେଣୁ ଧ୍ୟାନ ରଖନ୍ତୁ, ଟିକେ ଭୁଲ କାମ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ବିଶେଷ ଭାବରେ ଭଟକେଇବ। ତେଣୁ ସାବଧାନ ଏସବୁରେ ଆପଣ ରୁହନ୍ତୁ। ବିଶେଷ ଭାବରେ କୌଣସି ପ୍ରକାରର ଦ୍ୱିବିଧା ସ୍ଥିତିରେ କୌଣସି ଅନୁଭବୀ ବ୍ୟକ୍ତିର ପରାମର୍ଶ ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଯଦି କହିବା ଆପଣଙ୍କୁ ଆଉ ଗୋଟେ କଥାର ଆଜି ବିଶେଷ ଭାବରେ ଧ୍ୟାନ ରଖିବାର ଅଛି କି କେତେଥର ଯଦି କହିବା କଠୋର ବାଣୀ ଦ୍ୱାରା ଏମିତିରେ କିଛି ଲୋକଙ୍କ ଭିତରେ ମନାନ୍ତର ମତାନ୍ତର ସ୍ଥିତି ହୁଏ। ସେଥିପାଇଁ ନିଜର ବାଣୀରେ ନିୟନ୍ତ୍ରଣ ରଖନ୍ତୁ। କାମର ଅଧିକତାର ପ୍ରଭାବ ଆଜି ଆପଣଙ୍କର ଶରୀର ଉପରେ ମଧ୍ୟ ପଡ଼ିପାରେ। ସେଥିପାଇଁ ଲଗାତାର ଆପଣ ଆରାମ କରିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଅତି ଜିନିଷ ଏବଂ ଆତ୍ମବିଶ୍ୱାସର ଭାବନା ଆପଣଙ୍କର ମୁଖ୍ୟ କମଜୋରି ବନିବ। ସେଥି ଉପରେ ଆପଣ କାବୁ ବନେଇକି ରଖନ୍ତୁ।
କାରଣ ଏ କାରଣରୁ କିଛି ଲୋକଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ବିଶେଷ ଭାବରେ ଖରାପ ହୋଇପାରେ। ତା ସହିତ ମିତ୍ରଙ୍କ ସହିତ ନିଜର ଟାଇମକୁ ବ୍ୟର୍ଥରେ ସ୍ପେଣ୍ଡ କରନ୍ତୁ ନାହିଁ। ତା ସହିତ କୌଣସି ବାହାର ବ୍ୟକ୍ତିଙ୍କର ହସ୍ତକ୍ଷେପ କାରଣରୁ ଆଜି କିଛି ଚିନ୍ତା ଆପଣଙ୍କୁ ଦେଖା ଦେଇପାରେ ଏବଂ ଘରର ବଡ଼ ଲୋକଙ୍କର ଅପମାନ ହେବାର ବିଶେଷ ଭାବରେ ଆଶଙ୍କା ରହିଛି। ତା ସହିତ ଯଦି କହିବା, ଆଜି ଖର୍ଚ୍ଚର ଅଧିକତା କାରଣରୁ ବଜେଟ୍ ଟିକେ ଆପଣଙ୍କର ବିଗିଡ଼ିପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ପତି ପତ୍ନୀଙ୍କର ଆପୋଷିକ ମଧୁର ସାମଞ୍ଜସ୍ୟ ରହିବ। ତା ସହିତ ବ୍ୟସ୍ତତା କାରଣରୁ ପରିବାର ପାଇଁ ସମୟ ବାହାର କରିବା ଘରର ବାତାବରଣକୁ ଆହୁରି ଅଧିକ ଖୁସିଭରା ବନେଇଦେବ। ପରିବାର ସହିତ ମନୋରଞ୍ଜନ ଏବଂ ସୌକିନରେ ଆପଣ ଆପଣଙ୍କର ପୁରା ଟାଇମକୁ ସ୍ପେଣ୍ଡ କରିବେ। ଏହାଦ୍ୱାରା ଘରେ ଖୁସିର ମାହୋଲ ବହୁତ ହି ଅଧିକ ରହିବ। ତା ସହିତ ଯଦି କହିବା, ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କୌଣସି ଭଲ ପ୍ରସ୍ତାବ ଆସିପାରେ, ଯାହା ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟୀ କ୍ୟାରିୟର କିପରି ରହିବ। ଯଦି କହିବା, ପୂର୍ବ କିଛି ସମୟରୁ ଯେଉଁ ବିଜନେସ୍ ପାର୍ଟିରେ ଆପଣଙ୍କର ଭଲ ବାତଚିତ ହୋଇପାରୁନଥିଲା, ତ କହିବା କି ଆଜି ସେସବୁର ବହୁତ ଭଲ ପରିଣାମ ଆସିବାକୁ ଯାଉଛି। ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଚାକିରି ପେସା ବ୍ୟକ୍ତିଙ୍କର କୌଣସି ଟାର୍ଗେଟ ପୂରା ହେବା କାରଣରୁ ଆଜି ଦିନ ଖୁସି ଭରା ରହିବ। ବ୍ୟବସାୟିକ ସ୍ଥଳରେ ଆଜି ଆପଣଙ୍କର ରୁତବା ମଧ୍ୟ ବଢ଼ିବ। କର୍ମଚାରୀଙ୍କର ବିଶେଷ ଭାବରେ ନିଜର କାର୍ଯ୍ୟ ପ୍ରତିକି ପୂର୍ଣ୍ଣ ରୂପରେ ସମର୍ପଣ ଭାବ ଦେଖିବାକୁ ମିଳିବ। ଯେଉଁ କାରଣ ପାଇଁ ଯଦି କହିବା, କାମ ସମୟରେ ସହ ଆପଣ ପୁରା ପ୍ରତୀତ ହେବାର ବିଶେଷ ଭାବରେ ନଜର ବନୁଛି। ତା ସହିତ ପ୍ରପର୍ଟି ବ୍ୟବସାୟରେ ଜଡ଼ିତ ବ୍ୟକ୍ତିବିଶେଷଙ୍କର ଆଜି କୌଣସି ବଡ଼ ଡିଲ୍ ହେବାର ସମ୍ଭାବନା ବନୁଛି। ତା ସହିତ ପବ୍ଲିକ ଡିଲିଂରେ ଆଜି ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ କୌଣସି ଅଫିସିଆଲି ଯାତ୍ରା କରିବା ପାଇଁ ପଡ଼ିପାରେ। ମିଡ଼ିଆ ତଥା ମାର୍କେଟିଂ ସମ୍ବନ୍ଧିତ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିବିଶେଷମାନେ ଆଜି ଭଲ ଉପଲବ୍ଧିକୁ ବିଶେଷ ଭାବରେ ପ୍ରାପ୍ତ କରିବେ। ସେଥିପାଇଁ ନିଜର ସମ୍ପର୍କ ସୂତ୍ର ସହିତ ଅଧିକରୁ ଅଧିକ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରନ୍ତୁ। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ହାସିଲ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ଏହା ସହିତ ଯଦି କହିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆଜି ଆପଣଙ୍କୁ କୌଣସି ସମୟରେ ଥକାପଣ କିମ୍ବା କମଜୋରିପଣ ମଧ୍ୟ ଅନୁଭବ ହେବ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆଜି ଆପଣ ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ସେବନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆହୁରି ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଯଦି କହିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି, ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜର ଶ୍ରଦ୍ଧା ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ ଧଳା ରଙ୍ଗର ବସ୍ତୁକୁ ଏବଂ ଧଳା ରଙ୍ଗର ଯଦି କହିବା ଖାଦ୍ୟ ପଦାର୍ଥର ଦାନ ଗରିବମାନଙ୍କ ଭିତରେ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଅବଶ୍ୟ କରନ୍ତୁ। ଏ ପ୍ରକାରର ଦାନ ପୁଣ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ। ଆଉ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ଯାହା ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମକୁ ଅନ୍ତ କରିବେ। ଆଉ ଏପରି କରିବା ଦ୍ୱାରା ଧନ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଏ ଉପାୟକୁ ଆପଣ ଅବଶ୍ୟ କରନ୍ତୁ, ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତ ହେବ। ଏମିତି ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।